ଷ୍ଟାଡିୟମ ପ୍ରସ୍ତୁତ। ଗତଥର ଚାମ୍ପିୟନ ଓ ରନର୍ସ ଅପ୍ ବି ପ୍ରସ୍ତୁତ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। 4 ବର୍ଷ ପରେ ପୁଣି ଥରେ ଦେଖିବାକୁ ମିଳିବ ସେହି ହାଇ ଭୋଲ୍ଟେଜ ମୁକାବିଲା। ଆଜିଠୁ ଆରମ୍ଭ ହେଉଛି କ୍ରିକେଟ ବିଶ୍ୱକପ୍। ଭାରତରେ ହେବାକୁ ଥିବା ଏ ମହାକୁମ୍ଭର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ଗତଥର ଉଭୟ ଟିମ୍ ମଧ୍ୟରେ ରୋମାଞ୍ଚକର ଫାଇନାଲ ହୋଇଥିଲା। ତେଣୁ ଏଥର ବିଶ୍ୱକପ୍ ଓପନିଂ ମ୍ୟାଚ୍ ହେଲେ ବି ଏହା କୌଣସି ଫାଇନାଲ ଠାରୁ ବି କମ୍ ହେବନି।
ଆଜିଠାରୁ ବିଶ୍ୱକପ୍। ବାଜିଲା ବିଗୁଲ। ଅହମ୍ମଦାବାଦରେ ଓପନିଂ ମ୍ୟାଚ୍। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ 2023 ବିଶ୍ୱକପ୍ କ୍ରିକେଟର ଉଦ୍ଘାଟନୀ ମ୍ୟାଚ୍। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମୁକାବିଲା। ଷ୍ଟାଡିୟମ ରେଡି, ଦୁଇ ଦଳ ବି ପ୍ରସ୍ତୁତ। ଲଗାତାର ତିନୋଟି ବିଶ୍ୱକପ୍ ଫାଇନାଲ ଖେଳିବା ଆଶାରେ ଥିବା ନ୍ୟୁଜିଲାଣ୍ଡ ଓପନିଂ ମ୍ୟାଚ୍ରେ ଇଂଲଣ୍ଡକୁ ଚକମା ଦେଇ ଗତ ବିଶ୍ୱକପ୍ ପରାଜୟର ବଦଲା ନେବା ଲକ୍ଷ୍ୟରେ। ସେପଟେ ବିଜୟ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଇଂଲଣ୍ଡର ନଜର। ଏହି ହାଇ ଭୋଲ୍ଟେଜ ମୁକାବିଲା ଆଗରୁ କ୍ୟାପ୍ଟେନସିପ୍ ଡେରେ ବିଜୟର ଦମ୍ଭ ଭରିଛନ୍ତି ଦୁଇ ଟିମ୍ର ଅଧିନାୟକ। ଅହମ୍ମଦାବାଦରେ ବିଶ୍ୱକପ୍ ମହାସମର। ଓପନିଂ ମ୍ୟାଚ୍ରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଟକ୍କର। ଉଭୟ ଦଳ ପାଇଁ ଆଘାତ ହେବ ସମସ୍ୟା। 2023 ବିଶ୍ୱକପ୍ରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଶକ୍ତିଶାଳୀ ଟିମ୍ ନେଇ ଭାରତ ଆସିଛନ୍ତି। ହେଲେ ଉଭୟ ଦଳକୁ ଘାରିଛି ଆଘାତ ସମସ୍ୟା। ଆଘାତ ସମସ୍ୟାରେ ଇଂଲଣ୍ଡର ବେନ୍ ଷ୍ଟୋକ୍ସ। ବିଶ୍ୱକପ୍ ଦଳରେ ଅଛନ୍ତି ଷ୍ଟୋକ୍ସ। ବୋଲିଂ ନୁହଁ, କେବଳ ବ୍ୟାଟିଂ ଉପରେ ଫୋକସ୍। କ୍ୟାପ୍ଟେନ୍ ରୁଟ୍ ବି ନାହାନ୍ତି ଫର୍ମରେ। ଫୋକସ୍ରେ ବେୟାରଷ୍ଟୋ, ମଲାନ, ବଟଲର। ଏଥର ବି ଇଂଲଣ୍ଡ ଟିମ୍ ଟାଇଟଲ ଦାବିଦାର। କ୍ୟାପ୍ଟେନ୍ ଜୋ ରୁଟ୍ ଏ ନେଇ ଦମ୍ଭ ଦେଖାଇଛନ୍ତି। ଦଳର ବ୍ୟାଟିଂ ଡେପ୍ଥ ଅଷ୍ଟମ ଡାଉନ୍ ଯାଏ। ହେଲେ 2019ର ଚାମ୍ପିୟନ ଦଳ ପରି ଏଥର ଖେଳାଳିଙ୍କ ପ୍ରଦର୍ଶନ ଦେଖିବାକୁ ମିଳିନି। ଅହମ୍ମଦାବାଦରେ ହାଇ ଭୋଲ୍ଟେଜ ମ୍ୟାଚ୍। ଇଂଲଣ୍ଡକୁ ଟକ୍କର ଦେବ ନ୍ୟୁଜିଲାଣ୍ଡ। ୱିଲିୟମସନ୍, ବୋଲ୍ଟ ଓ ସାଉଦି। ଫୋକସ୍ରେ ଡେଭନ୍ କନଭେ, ଟିମ୍ ଲାଥାମ ଓ ଡାରେଲ ମିଚେଲ। ଗତ ଦୁଇଟି ବିଶ୍ୱକପ୍ରେ ଫାଇନାଲକୁ ଯାଇ ଖାଲି ହାତରେ ଫେରିଥିବା ଦଳ ହେଉଛି ନ୍ୟୁଜିଲାଣ୍ଡ। 2015 ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ପରାସ୍ତ। 2019 ଫାଇନାଲରେ ଇଂଲଣ୍ଡ ଠାରୁ ହାରିଲା। ଲଗାତାର ଦୁଇଟି ବିଶ୍ୱକପ୍ ଫାଇନାଲରେ ଅଳ୍ପକେ ଟାଇଟଲ ହାତଛଡ଼ା କରିଥିବା ନ୍ୟୁଜିଲାଣ୍ଡ ପାଇଁ 2023 ସେତେଟା ଖାସ୍ ନାହିଁ। ଦଳ ଚଳିତ ବର୍ଷ ଖେଳିଥିବା 20ଟି ଦିନିକିଆରୁ ମାତ୍ର 8ଟି ଜିତିଛି। ତଥାପି captain Kane Williamson, pace bowler Trent Boult ଏବଂ ଟିମ୍ ସାଉଦିଙ୍କ ପାଇଁ ଏ ବିଶ୍ୱକପ୍ ଶେଷ ହୋଇଥିବାରୁ ଦଳକୁ ଟାଇଟଲ ଦେବାକୁ ଉଦ୍ୟମ କରିବେ। ଭାରତରେ ଆଇପିଏଲ୍ ଖେଳି ରନ୍ ବର୍ଷା କରିଛନ୍ତି ଡେଭନ୍ କନଭେ। ଭାରତରେ ବିଶ୍ୱକପ୍ ଖେଳାଯାଉଥିବାରୁ ନ୍ୟୁଜିଲାଣ୍ଡ ଭଲ କରିବା ଆଶାରେ ଅଛି। ଷ୍ଟାର ଖେଳାଳି ଗ୍ଲେନ୍ ଫିଲିପ୍ ଏବଂ ଡାରେଲ ମିଚେଲ ନ୍ୟୁଜିଲାଣ୍ଡ ପାଇଁ ହୋଇପାରନ୍ତି ଗେମ୍ ଚେଞ୍ଜର। ତଥାପି 2019 ବିଶ୍ୱକପ୍ ଫାଇନାଲର ସେହି ଝଟକା ଫ୍ୟାନଙ୍କ ମନରୁ ଯାଇନି। 2023 ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ସେଇ ଇଂଲଣ୍ଡ ସହିତ ଟକ୍କର। ଦେଖିବାର ଅଛି ଉଦ୍ଘାଟନୀ ମ୍ୟାଚ୍କୁ କେମିତି ପାର ହେଉଛି New Zealand. Bureau report, News 18 Odia.
ବିଶ୍ୱକପ୍ କ୍ରିକେଟ ମହାମୁକାବିଲା ଆରମ୍ଭ ହେବାକୁ ଯାଉଛି। ଆଉ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ସଂଯୋଗର କଥା ଏହା ଯେ 2019 ବିଶ୍ୱକପ୍ ଫାଇନାଲରେ ଯେଉଁ ଦୁଇଟି ଟିମ୍ ମୁହାଁମୁହିଁ ହୋଇଥିଲେ, 2023 ବିଶ୍ୱକପ୍ରେ ବି ସେହି ଦୁଇଟି ମ୍ୟାଚ୍ ଭିତରେ ଯାଉଛି ପ୍ରଥମ ଲିଗ୍ ମ୍ୟାଚ୍। 2019 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ କୌଣସି କ୍ରିକେଟ ପ୍ରେମୀ ଭୁଲି ନାହାନ୍ତି କି ଭୁଲି ପାରିବେନି, କାରଣ ଏତେ ରୋମାଞ୍ଚକର ଥିଲା ସେହି ଫାଇନାଲ, ତାହା କୌଣସି ଦର୍ଶକ ଭୁଲି ନାହାନ୍ତି। ଫାଇନାଲ ମ୍ୟାଚ୍ ଟାଇ ହେବା ପରେ ସୁପର ଓଭର ବି ଟାଇ ହୋଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ସର୍ବାଧିକ ଚୌକା ମାରିଥିବା ଦଳ ଭାବେ ଇଂଲଣ୍ଡକୁ ଘୋଷଣା କରାଯାଇଥିଲା ଚାମ୍ପିୟନ। ଆସନ୍ତୁ ନଜର ପକାଇବା 2019ର ସେହି ଫାଇନାଲ ମ୍ୟାଚ୍ ଉପରେ।
2019 ଜୁଲାଇ 14, କ୍ରିକେଟର ମକ୍କା କୁହାଯାଉଥିବା ଲର୍ଡସ ଗ୍ରାଉଣ୍ଡ। ବିଶ୍ୱକପ୍ ଫାଇନାଲରେ ଦୁଇ ଶକ୍ତିଶାଳୀ ଟିମ୍ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ କେନ୍ ୱିଲିୟମସନ୍ଙ୍କ ଟିମ୍। ଇଂଲଣ୍ଡ ବୋଲରଙ୍କ ମାପଚୁପ ବୋଲିଂର ଉଚିତ ଜବାବ ଦେଇପାରିନଥିଲେ କିୱି ଟିମ୍। 50 ଓଭରରେ 8 ୱିକେଟ୍ ହରାଇ ନ୍ୟୁଜିଲାଣ୍ଡ କରିଥିଲା ମାତ୍ର 241 ରନ୍। ହେନରୀ ନିକଲ୍ସ ସର୍ବାଧିକ 55 ରନ୍ କରିଥିବା ବେଳେ ଟମ୍ ଲାଥମ୍ 47 ଏବଂ ଅଧିନାୟକ ୱିଲିୟମସନ୍ କରିଥିଲେ 30 ରନ୍। ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରି ଫାଇନାଲ ଟିକେଟ୍ ପାଇଥିବା ଇଂଲିଶ ଟିମ୍ ସହଜ ବିଜୟ ହାସଲ କରି ଚାମ୍ପିୟନ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେମିତି କିଛି ବି ହେଲାନି।
New Zealand bowler Ferguson, Neesham, Henry English ବ୍ୟାଟରଙ୍କୁ ବାନ୍ଧି ରଖିଥିଲେ। 23 ଓଭରରେ ମାତ୍ର 86 ରନ୍ କରି 4ଟି ୱିକେଟ୍ ହରାଇଥିଲା ଇଂଲଣ୍ଡ। ପ୍ୟାଭିଲିୟନ ଫେରିଯାଇଥିଲେ ଜେସନ୍ ରାୟ, ବେୟାରଷ୍ଟୋ, ରୁଟ୍ ଓ ମର୍ଗାନ। ତେବେ ସଙ୍କଟ ମୋଚନ ସାଜିଥିଲେ ଦୁଇ ବ୍ୟାଟ୍ସମ୍ୟାନ୍ ବେନ୍ ଷ୍ଟୋକ୍ସ ଓ ଜୋସ୍ ବଟଲର। ଦୁହେଁ 110 ରନ୍ର ଭାଗିଦାରୀ କରି ଇଂଲଣ୍ଡର ବିଜୟକୁ ଏକ ପ୍ରକାର ନିଶ୍ଚିତ କରାଇଥିଲେ। କିନ୍ତୁ 45ତମ ଓଭରରେ ବଟଲର 59 ରନ୍ କରି ଆଉଟ୍ ହେବା ପରେ ବଦଳି ଯାଇଥିଲା ଖେଳର ମୋଡ଼। ଗୋଟିଏ ପଟେ ବେନ୍ ଷ୍ଟୋକ୍ସ ଖେଳୁଥିବା ବେଳେ ଆରପଟେ ଲଗାତାର ୱିକେଟ୍ ଖସିବାରେ ଲାଗିଥିଲା। 48ତମ ଓଭରରେ ଜୋଫ୍ରା ଆର୍ଚର ଆଉଟ୍ ହେବା ବେଳକୁ ଇଂଲଣ୍ଡର ସ୍କୋର ଥିଲା 8 ୱିକେଟ୍ ବିନିମୟରେ 227 ରନ୍। ଶେଷ ଓଭରରେ ବିଜୟ ପାଇଁ ଦରକାର ଥିଲା 15 ରନ୍। କିନ୍ତୁ ନାଟକୀୟ ଢଙ୍ଗରେ ଦୁଇଟି ରନ୍ଆଉଟ୍ ହେବା ଫଳରେ 241 ରନ୍ରେ ସୀମିତ ରହିଯାଇଥିଲା ଇଂଲଣ୍ଡ। ସ୍କୋର ହୋଇଯାଇଥିଲା ଟାଇ। କିଏ ହେବ ଚାମ୍ପିୟନ? ନିୟମ ଅନୁଯାୟୀ ଖେଳାଯାଇଥିଲା ସୁପର ଓଭର। ଏଥର ସୁପର ଓଭର ମଧ୍ୟ ହୋଇଥିଲା ଟାଇ। କୌଣସି ୱିକେଟ୍ ନ ହରାଇ ଇଂଲଣ୍ଡ 15 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ଏକ ୱିକେଟ୍ ହରାଇ କରିଥିଲା 15 ରନ୍। ସୁପର ଓଭର ଟାଇ ହେବା ପରେ ଦେଖାଯାଇଥିଲା 50 ଓଭରରେ କିଏ ମାରିଥିଲା ସବୁଠୁ ଅଧିକ ଚୌକା। ଆଉ ଶେଷରେ ସର୍ବାଧିକ ଚୌକା ମାରିଥିବା ଦଳକୁ ଚାମ୍ପିୟନ ଘୋଷଣା କରାଯାଇଥିଲା। ଆଉ ଏହି ନିୟମରେ ଇଂଲଣ୍ଡ ହୋଇଥିଲା ବିଶ୍ୱକପ୍ ଚାମ୍ପିୟନ। କ୍ରିକେଟ ଯେ ଏକ ଅନିଶ୍ଚିତ ଖେଳ, 2019 ବିଶ୍ୱକପ୍ ଫାଇନାଲ ପୁଣି ଥରେ ତାହା ପ୍ରମାଣିତ କରିଦେଇଥିଲା। Bureau report, News 18 Odia.
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.